ଗୋଟାଏ ନର୍ସ ସେଉ ନେଇକି ଯାଉଥିଲା, ମତେ ସେ ସେଉଟାକୁ ଦେଖି ଭାରି ଲୋଭ ଲାଗିଲା ଆଉ ମୁଁ ସେ ସେଉଟାକୁ ଖାଇ ବୋଲି ତା ପଛରେ ଦୌଡ଼ି ଯାଉଥିଲି ଆଉ ପଡ଼ିଗଲି। ହେ ଭାତ ଗଲା ସବୁ।
ସୁରେଶ, ତମେ କିଛି ନ ବୁଝି ସୁଝି କାହିଁ ଘରେ ଏମିତି ସବୁ କହୁଥିଲ?
ନାଇଁ, କଥା କ'ଣ କି, ନର୍ସ ମୋତେ ଆସି ଫୋନ୍ ଦେଇ କହିଲେ ଜଣର କଣ୍ଡିସନ୍ ସିରିୟସ୍ ଅଛି। ମୁଁ ବ୍ୟସ୍ତ ହୋଇପଡ଼ିଲି ଆଉ ସେଇ ସମୟରେ ଭୂମି ଫୋନ୍ କଲା, ମୁଁ ସବୁ କଥା କହିଦେଲି।
ଆପଣଙ୍କ ସାଙ୍ଗରେ ଦୁଇ ଜଣ ଲେଡିଜ୍ ଥିଲେ ନା?
ହଁ, ସେମାନେ କେମିତି ଅଛନ୍ତି?
ଏବେ କିଛି କହିହେବନି, ହେଲେ ଦୁଇ ଜଣଙ୍କ ଭିତରୁ ଜଣଙ୍କ କଣ୍ଡିସନ ସିରିୟସ୍ ଅଛି।
ବାପା, ଶାନ୍ତି ମାଉସୀ, ନର୍ସ କହିଥିଲେ ଦି ଜଣ ଲେଡ଼ିଜ୍ଙ୍କ ଭିତରୁ ଜଣଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଅଛି ଆଉ ସେ ବହୁତ ଇଞ୍ଜର୍ଡ଼ ବି ହେଇଛନ୍ତି। ଶାନ୍ତି ମାଉସୀ ତ ଏଇଠି ଆମ ସାମ୍ନାରେ ଅଛନ୍ତି, ତାମାନେ ମା ଆଉ।
ଆରେ, ସତ କଥା ତ, ଭୈରବୀ କୋଉଠି ଅଛି?
ମୋ ଅବସ୍ଥା ଖରାପ ହେଇଯାଇଛି। ଦେଖ, ଇଏ କଣ ହେଇଗଲା ମୋ ହାତ। ମୁଁ ଆଉ ଟିକେ ବି ହାତ ହଲେଇ ପାରୁନି କି କିଛି ଖାଇପାରୁନି କିଛି ମୁଁ।
ଆରେ, ଏମିତି ଅବସ୍ଥା ହେଇଗଲା ପରେ ବି ତୁ ଖାଲି ଖାଇବା କଥା ଚିନ୍ତା କରୁଛୁ? ଆରେ, ମୁଁ ବୁଝିପାରୁନି, ଆମର କାହାର ବି କିଛି ହେଲାନି, ତୋର ଏ ଅବସ୍ଥା କେମିତି ହେଲା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସେଠୁ ଆଇଲା ବେଳେ ମୁଁ ଏକଦମ ଠିକ ଥିଲି ମ। ଇଏ କଥା କଣ କି, ଏଇଠି ଗୋଟାଏ ନର୍ସ ସେଉ ନେଇକି ଯାଉଥିଲା, ମତେ ସେ ସେଉଟାକୁ ଦେଖି ଭାରି ଲୋଭ ଲାଗିଲା ଆଉ ମୁଁ ସେ ସେଉଟାକୁ ଖାଇ ବୋଲି ତା ପଛରେ ଦୌଡ଼ି ଯାଉଥିଲି ଆଉ ପଡ଼ିଗଲି। ହେ ଭାତ ଗଲା ସବୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।